ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 9 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ସୃଷ୍ଟି ହେଲା ଲଘୁଚାପ, ଅଗଷ୍ଟ 14 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳରେ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। ପରବର୍ତ୍ତୀ ଖବର, ଏଣିକି ଏନ୍ଏଚ୍ରୁ ହଟିବେ ଗୋରୁ ଗାଈ, ରାସ୍ତାର ପ୍ରତି 100 କିଲୋମିଟରରେ ରହିବ ଗୋଶାଳା। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଏନ୍ଏଚ୍ରୁ ହଟିବେ ଗୋରୁ ଗାଈ। ପରିବହନ ବିଭାଗ, ଏନ୍ଏଚ୍ଆଇ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତା କଡ଼ରେ 100 କିଲୋମିଟରରେ ହେବ ଗୋଟିଏ ଗୋଶାଳା। ଏନେଇ ସୂଚନା ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାସ୍ତାରୁ ପଶୁମାନଙ୍କୁ ସ୍ଥାନାନ୍ତରିତ କରିବ ପରିବହନ ବିଭାଗ, ରକ୍ଷଣାବେକ୍ଷଣ କରିବ ପ୍ରାଣୀ ସମ୍ପଦ ବିଭାଗ। ସେହିପରି ଏହି କାର୍ଯ୍ୟ ଉପରେ ନଜର ରଖିବେ ସ୍ଥାନୀୟ ଏସ୍ପି। ପ୍ରତି ବ୍ଲକରେ ଗୋଶାଳା ଖୋଲିବା ପାଇଁ ଯୋଜନା ରହିଛି ବୋଲି ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି। ରାସ୍ତା ଉପରେ ଗୋରୁ ଗାଈ ରହିବା ଦ୍ୱାରା ଦିନକୁ ଦିନ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ପରବର୍ତ୍ତୀ ଖବର, ପୁଣି ଡରାଇଲାଣି ବୈତରଣୀ ଓ ନାଳିଆ ନଦୀ, ଚାଷ ଜମି ଜଳମଗ୍ନ ସହ ଗାଁରେ ପଶିଲା ବନ୍ୟା ପାଣି। ପୁଣି ଡରାଇଲାଣି ବୈତରଣୀ ବନ୍ୟା। ଘାଇ ମରାମତି ହୋଇଥିବା ସ୍ଥାନରେ ଏବେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ପାଣି ଗାଁ ଭିତରକୁ ମାଡ଼ି ଆସୁଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଗତ ଜୁଲାଇ 29ରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ଯୋଗୁଁ ବନ୍ୟା ଜଳ ଗାଁ ଭିତରକୁ ପଶି ଅନେକ ଅଞ୍ଚଳକୁ ପ୍ରଭାବିତ କରିଥିଲା। ପରେ ଘାଇ ମରାମତି କାର୍ଯ୍ୟ ସାରି ରହିଥିବା ବେଳେ ବୈତରଣୀରେ ତୃତୀୟ ବନ୍ୟା ଆସିବା ପରେ ପୁଣି ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଘାଇ ମରାମତି କରାଯାଇଥିବା ସ୍ଥାନର ଉଚ୍ଚତାଠାରୁ ପ୍ରାୟ 3 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ଜଣେ ଶିକ୍ଷକରେ ଚାଲିବନି ସ୍କୁଲ, 15 ଦିନରେ ନିଯୁକ୍ତ ହେବେ ନୂଆ ଶିକ୍ଷକ, ଆସିଲା କଡ଼ା ନିର୍ଦ୍ଦେଶ। ରାଜ୍ୟର ଜଣେ ଶିକ୍ଷକ ବିଶିଷ୍ଟ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତର ସହ ନେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକଙ୍କ ଭରସାରେ ଚାଲୁଥିବା ସ୍କୁଲଗୁଡ଼ିକୁ ଚିହ୍ନଟ କରି ସେଠାରେ ତୁରନ୍ତ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବା ସହ 15 ଦିନ ମଧ୍ୟରେ ଏନେଇ ଆବଶ୍ୟକ ବ୍ୟବସ୍ଥା କରିବାକୁ କୁହାଯାଇଛି। ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ଭରସାରେ ଚାଲୁଥିବା ସ୍କୁଲଗୁଡ଼ିକରେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିୟୋଜନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ଅଧିକାର ଆଇନର ଧାରା 19 ଓ 25 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନ୍ୟୁନତମ ଭିତ୍ତିଭୂମି ସୁବିଧା ସହ ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା ଓ ଶିକ୍ଷକ ଛାତ୍ର ଅନୁପାତ ରହିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ବହି ତ୍ରୁଟି ମାମଲାରେ ବଡ଼ ଖୁଲାସା, ସାମ୍ନାକୁ ଆସିଲା ପ୍ରକୃତ ତଥ୍ୟ। ପ୍ରଥମରୁ ଅଷ୍ଟମ ବହି ତ୍ରୁଟି ମାମଲାରେ ବଡ଼ ଖୁଲାସା। ତ୍ରୁଟି ପ୍ରସଙ୍ଗରେ ଆରଟିଆଇରୁ ସାମ୍ନାକୁ ଆସିଲା ତଥ୍ୟ। ଭାଷା ସହାୟତା ପାଇଁ ଏନ୍ଜିଓଙ୍କୁ ଭରସା କରିଥିଲା ଏସ୍ସିଇଆରଟି। 55ଟି ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଜଣ ଘରୋଇ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ତ୍ରୁଟି ରହିଗଲା।
ଖାମଖିଆଲି ଭାବେ ବହି ଯାଞ୍ଚ ଯୋଗୁଁ ଏଭଳି ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଭାଗୀୟ ଅଧିକାରୀ ଯୋଗ୍ୟତା ପରଖି ନଥିବା ସୂଚନା ମିଳିଛି। ଆରଟିଆଇର ତଥ୍ୟ ଅନୁଯାୟୀ ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। ପରବର୍ତ୍ତୀ ଖବର, ଭାରତ ସମେତ 5 ଦେଶ ଉପରେ 100% ଟାରିଫ ଲଗାଇବ ଆମେରିକା। ରୁଷରୁ ତେଲ କିଣିବା ପଡ଼ିପାରେ ମହଙ୍ଗା। ପୁଣି ଭାରତ ଉପରେ ଲାଗିପାରେ 100% ଟାରିଫ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅନେକ ଦେଶ ଉପରେ ଶୁଳ୍କ ଲଗାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେନେଟରେ ପାରିତ ଏକ ବିଲ୍ ଟ୍ରମ୍ପଙ୍କୁ ନୂତନ ଶକ୍ତି ଦେବ ବୋଲି ଆଶା କରାଯାଉଛି। ଯଦି ଏହି ବିଲ୍ ଆମେରିକା ସଂସଦର ଦ୍ୱିତୀୟ ଗୃହ କଂଗ୍ରେସ ଦ୍ୱାରା ମଧ୍ୟ ମଞ୍ଜୁରୀ ପାଏ, ତେବେ ଆମେରିକା ରୁଷ ଏବଂ ଇରାନରୁ ତୈଳ କ୍ରୟ ପାଇଁ ଭାରତ ଉପରେ 100% ଶୁଳ୍କ ଲଗାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଲ୍ ଉପରେ ରିପବ୍ଲିକାନ ଏବଂ ଡେମୋକ୍ରେଟିକ୍ ଶିବିରଗୁଡ଼ିକ ଏକମତ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ କାଉଣ୍ଟରରେ ମିଳିବନି ମଦ, ଭାରତରେ ହେଲା ବ୍ୟାନ୍। ଦେଶର ମଦ ବଜାରକୁ ନେଇ ଆସିଛି ଏକ ବଡ଼ ଖବର। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା FSSAI ଦେଶର କେତେକ ପ୍ରମୁଖ ଏବଂ ଲୋକପ୍ରିୟ ମଦ ବ୍ରାଣ୍ଡର କିଛି ନିର୍ଦ୍ଦିଷ୍ଟ ପ୍ରକାର ବା ଭେରିଏଣ୍ଟର ବିକ୍ରି ଉପରେ କଟକଣା ଜାରି କରିଛି। ଏହି ତାଲିକାରେ ରହିଛି ଲୋକପ୍ରିୟ ମଦ ବ୍ରାଣ୍ଡ। FSSAIର ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ସେମାନଙ୍କର ହ୍ୱିସ୍କି ଏବଂ ରମ୍ ପ୍ରସ୍ତୁତି ସମୟରେ ନିୟମକୁ ଅଣଦେଖା କରି କୃତ୍ରିମ ବା ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରୁଥିଲେ। ନିୟମ ଅନୁଯାୟୀ ରମ୍ କିମ୍ବା ହ୍ୱିସ୍କି ପ୍ରାକୃତିକ କିଣାକିଣି ଏବଂ ପୁରୁଣା ହେବା ପ୍ରକ୍ରିୟା ମାଧ୍ୟମରେ ପ୍ରସ୍ତୁତ ହେବା କଥା। କିନ୍ତୁ ଲ୍ୟାବ୍ ପରୀକ୍ଷାରୁ ଜଣାପଡ଼ିଛି ଯେ ନିର୍ମାତାମାନେ ସ୍ୱାଦ ଆଣିବା ପାଇଁ ସେଥିରେ ବାହ୍ୟ କୃତ୍ରିମ ବା ସେହି ବର୍ଗର ଫ୍ଲେଭରିଂ ମିଶାଉଥିଲେ। ପରବର୍ତ୍ତୀ ଖବର, ନବୀନ ବାବୁ ଛୋଟ ପିଲାଙ୍କୁ ଲଗାଇ ମୋତେ ଗୋ ବ୍ୟାକ୍ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଁ କ'ଣ କେବେ ଓଡ଼ିଶାର ମୁଣ୍ଡ ତଳକୁ ହେବାକୁ ଦେବି? 12 ବର୍ଷ କାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ଆପଣମାନେ ମୋତେ କହିଲେ ଦେଖି ମୁଁ କେବେ ଆପଣଙ୍କ ମୁଣ୍ଡ ତଳକୁ କରିବାକୁ ଦେଇଛି କି? ହେଲେ ଆମେ ବିରୋଧୀ ଦଳ ମୁଖ୍ୟ ନବୀନ ପଟ୍ଟନାୟକ ମୋ ପଛରେ ପିଲା ଲଗାଇ କହୁଛନ୍ତି, ଏଇଟା ବଦମାସଟା, ୟାକୁ ତଡ଼ି ଦିଅ। ରେଢ଼ାଖୋଲ ରାଜ୍ୟତମ 69ତମ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଅବସରରେ ଭାଷଣ ଦେବାବେଳେ ସମ୍ବଲପୁରର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ଜୀବନ ଥିବା ଯାଏଁ ଓଡ଼ିଶାର ସମ୍ମାନ ହାନି ହେବାକୁ ଦେବିନି। 4.5 କୋଟି ଓଡ଼ିଆଙ୍କ ମୁଣ୍ଡ କେବେ ତଳକୁ ହେବାକୁ ଦେବିନି। ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦିଆଯାଉଛି। ପରବର୍ତ୍ତୀ ଖବର, ଆମର ତୁମ ଉପରେ ବିଶ୍ୱାସ ଅଛି, ଜେନ୍ ଜିଙ୍କୁ ମୋଦିଙ୍କ ବଡ଼ ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି IIT ଦିଲ୍ଲୀର 57ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ତାଙ୍କ ଅଭିଭାଷଣରେ ସିଜେପି ପ୍ରତିବାଦ ପରେ ପ୍ରଥମ ଥର ପାଇଁ ଦେଶର ଯୁବପିଢ଼ିଙ୍କ କ୍ଷମତା ଏବଂ ଶକ୍ତି ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ବିକଶିତ ଭାରତ ଆଡ଼କୁ ଯାତ୍ରାରେ ଦେଶକୁ ସେମାନଙ୍କର ଆବଶ୍ୟକତା ଅଛି। ସେ ଜେନ୍ଜିଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆମର ତୁମ ଉପରେ ବିଶ୍ୱାସ ଅଛି, ଦେଶକୁ ତୁମର ଆବଶ୍ୟକତା ଅଛି। ପ୍ରତ୍ୟେକ ପିଢ଼ିର ଦେଶ ପ୍ରତି ଏକ ଦାୟିତ୍ୱ ରହିଛି ଏବଂ ଯୁବପିଢ଼ିଙ୍କ ଲକ୍ଷ୍ୟରେ ଦେଶର ସର୍ବାଙ୍ଗୀନ ବିକାଶ ଅନ୍ତର୍ଭୁକ୍ତ ହେବା ଉଚିତ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ପିଢ଼ି ନିଜ ସମୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଏ ଏବଂ ଦେଶ ପ୍ରତି ନିଜର ଦାୟିତ୍ୱ ମଧ୍ୟ ପୂରଣ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ପିଜି ନାମଲେଖା ପ୍ରଥମ ମେଧା ତାଲିକା ପ୍ରକାଶ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 21,121 ଜଣ ଚୟନ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 6 ଜଣ 918 ଜଣ ଛାତ୍ର, 14 ଜଣ 202 ଜଣ ଛାତ୍ରୀ ଏବଂ ଜଣେ ଟ୍ରାନ୍ସଜେଣ୍ଡର ରହିଛନ୍ତି। ଚଳିତ ବର୍ଷ ରାଜ୍ୟର 21 ବିଶ୍ୱବିଦ୍ୟାଳୟ ଏବଂ 114 ମହାବିଦ୍ୟାଳୟରେ ଥିବା ମୋଟ 32,563ଟି ସିଟ୍ ପାଇଁ 58,613 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏକକ ପିଜି ପ୍ରବେଶିକା ପରୀକ୍ଷାରେ 50,901 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। 37,303 ଜଣ ପ୍ରାର୍ଥୀ ନିଜ ପସନ୍ଦ ଶିକ୍ଷାନୁଷ୍ଠାନ ବାଛିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରଗାନକୁ ଅସମ୍ମାନ କଲେ 3 ବର୍ଷ ଜେଲ୍, କେନ୍ଦ୍ର ସରକାରଙ୍କ ନୂଆ କଠୋର ଆଇନ। ଭାରତୀୟ ଜାତୀୟ ପ୍ରତୀକଗୁଡ଼ିକର ସମ୍ମାନକୁ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଏବଂ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ଅଧିନିୟମ 2026କୁ ଆଧିକାରିକ ଭାବେ ସୂଚିତ କରାଯାଇଛି। ଏହି ନୂତନ ଆଇନ ଅନୁଯାୟୀ ବର୍ତ୍ତମାନ ରାଷ୍ଟ୍ରଗାନ ସହିତ ରାଷ୍ଟ୍ରଗୀତର ଗାନ ସମୟରେ ବାଧା ସୃଷ୍ଟି କଲେ କିମ୍ବା କୌଣସି ପ୍ରକାରର ଅସମ୍ମାନ ପ୍ରଦର୍ଶନ କଲେ ତାହା ମହଙ୍ଗା ପଡ଼ିବ ଏବଂ ଅପରାଧୀଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏହି ନୂତନ ଆଇନ 1971ର ପୁରୁଣା ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ଅଧିନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛି। ପରବର୍ତ୍ତୀ ଖବର, ଏନ୍ଡିଏ ସାଂସଦଙ୍କୁ ମୋଦିଙ୍କ ପରାମର୍ଶ, ଟିଭିରେ ଶସ୍ତା ମନ୍ତବ୍ୟରୁ ଦୂରେଇ ରୁହ। ଏନ୍ଡିଏ ସାଂସଦଙ୍କୁ ମୋଦିଙ୍କ ପରାମର୍ଶ, ଟିଭିରେ ଶସ୍ତା ମନ୍ତବ୍ୟରୁ ଦୂରେଇ ରୁହ। ବ୍ରେକଫାଷ୍ଟ ମିଟିଂରେ 45 ଜଣ ଏନ୍ଡିଏ ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ସଂସଦର ମୌସୁମୀ ଅଧିବେଶନର ଅଚଳା ଅବସ୍ଥା ମଧ୍ୟରେ ପ୍ରଧାନମନ୍ତ୍ରୀ ଏନ୍ଡିଏ ସାଂସଦଙ୍କ ସହ ବ୍ରେକଫାଷ୍ଟ ମିଟିଂ କରିଛନ୍ତି। ବୈଠକରେ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ସଦନ ଭିତରର ଚିନ୍ତା ବାହାରକୁ ନିଅନ୍ତୁ ନାହିଁ ଏବଂ ଦିଲ୍ଲୀର ପ୍ରଭାବଶାଳୀ କ୍ଷମତାଶାଳୀ ଅଭିଜାତ ଗୋଷ୍ଠୀଠୁ ବି ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏ ବୈଠକରେ ଉଦ୍ଧବ ସେନା ଓ ମମତା ବାନାର୍ଜୀଙ୍କ ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଥିଲେ। ଟିଭିରେ କିଛି ଅପମାନଜନକ କଥା ନ କହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, 6 ଜଣଙ୍କୁ ମିଳିଲା ଜାମିନ। ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ 6 ଜଣଙ୍କୁ ମିଳିଲା ଜାମିନ। ଜାମିନ ମିଳିବା ପରେ ସେମାନେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ପୂର୍ବରୁ ପୋଲିସ ମାମଲାରେ 20 ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ମଧ୍ୟରୁ 11 ଜଣଙ୍କ ବିରୋଧରେ ପ୍ରମାଣ ଦାଖଲ କରିଥିବା ବେଳେ ଅବଶିଷ୍ଟ 9 ଜଣଙ୍କ ବିରୋଧରେ ପ୍ରମାଣ ଦାଖଲ ହୋଇଥିଲା। ହେଲେ କ୍ରାଇମବ୍ରାଞ୍ଚକୁ ସେହି 9 ଜଣଙ୍କ ବିରୋଧରେ ପ୍ରମାଣ ମିଳି ନଥିବାରୁ ଚାର୍ଜସିଟ୍ରେ ସେମାନଙ୍କ ନାଁ ଦାଖଲ କରିନଥିଲା। ଏମିତିରେ ସେହି 9 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ସେମାନେ ଜେଲରୁ ମୁକୁଳିଛନ୍ତି। ଗତ ମେ 7 ତାରିଖରେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ବ୍ରିଜ ନିକଟରେ ଡିଆର୍ପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଖବର, ନାଟୋ ଅଞ୍ଚଳରେ ହାଇବ୍ରିଡ୍ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ପୁଟିନ, ସତର୍କ କରାଇଲା ଆମେରିକା ଗୋଇନ୍ଦା ସଂସ୍ଥା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନାଟୋ ଦେଶଗୁଡ଼ିକ ସୀମା ଭିତରକୁ ପଶି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ନେଇ ଆମେରିକା ଗୋଇନ୍ଦା ସଂସ୍ଥା ଚେତାବନୀ ଦେଇଛି। ଆମେରିକୀୟ ଗୁପ୍ତଚର ଆକଳନ ଅନୁଯାୟୀ ରୁଷିଆ ସିଧାସଳଖ ସାମରିକ ଆକ୍ରମଣ ନ କରି ହାଇବ୍ରିଡ୍ ଅପରେସନ ଅର୍ଥାତ୍ ସାଇବର ଆକ୍ରମଣ, ଗୁପ୍ତ ସାବୋଟାଜ ଏବଂ ଗୁପ୍ତ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି କରିପାରେ। ବିଶେଷ କରି ଟ୍ରମ୍ପ ପ୍ରଶାସନ ଏବଂ ନାଟୋର ଏକତାକୁ ପରଖିବା ପାଇଁ ପୁଟିନ ଏହିପରି ପଦକ୍ଷେପ ନେଉଥିବା କୁହାଯାଉଛି। ନିକଟରେ ଜର୍ମାନୀର ଲେପଜିଗ ବିମାନବନ୍ଦରରୁ ବିସ୍ଫୋରକ ଭର୍ତ୍ତି ଏକ ରୁଷୀୟ ଡ୍ରୋନ୍ ଜବତ ହେବା ପରେ ଏହି ସନ୍ଦେହ ଆହୁରି ବଢ଼ିଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ହସ୍ତତନ୍ତ ବୟସ୍କ କାରିଗରଙ୍କ ପାଇଁ ପେନ୍ସନ୍। ଏକ କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଗ ଦେଇଥିଲେ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ହସ୍ତତନ୍ତ କ୍ଷେତ୍ରକୁ ସଶକ୍ତ କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ କାରିଗର, ବୁଣାକାର ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହିତ କରିବା, ଯାହାଦ୍ୱାରା ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପାରମ୍ପରିକ କଳାକୁ ସୁରକ୍ଷିତ କରିବା। ଏଥିସହିତ ବୟସ୍କ କାରିଗରମାନଙ୍କ ପାଇଁ ଏକ ପେନ୍ସନ୍ ଯୋଜନା ଆରମ୍ଭ କରାଯିବ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ରାଘବ ଚଢ଼ା। ରାଜ୍ୟସଭା ସାଂସଦ ରାଘବ ଚଢ଼ା ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବୈଠକ ପରେ ଶ୍ରୀ ଚଢ଼ା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫଟୋ ସେୟାର କରି ଏହାକୁ ଏକ ସ୍ମରଣୀୟ ସକାଳ ବୋଲି ବର୍ଣ୍ଣନା କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଆଲୋଚନାକୁ ବିସ୍ତୃତ ଏବଂ ଜ୍ଞାନବର୍ଦ୍ଧନ ବୋଲି ବର୍ଣ୍ଣନା କରିଛନ୍ତି। ରାଘବ ଚଢ଼ା ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଏହା ଏପରି ଏକ ସକାଳ ଯାହାକୁ ମୁଁ ସର୍ବଦା ମନେ ରଖିବି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ସୁଯୋଗ ପାଇଲି। ତାଙ୍କ ସହିତ ମୋର ଏକ ବିସ୍ତୃତ ଏବଂ ସମୃଦ୍ଧ ଆଲୋଚନା ହୋଇଥିଲା। ମୋତେ ତାଙ୍କର ମୂଲ୍ୟବାନ ସମୟ ଦେବା ଏବଂ ତାଙ୍କ ଚିନ୍ତାଧାରା ଏବଂ ମାର୍ଗଦର୍ଶନରୁ ଲାଭ ପାଇବାର ସୁଯୋଗ ଦେବା ପାଇଁ ତାଙ୍କର ଉଦାରତା ପାଇଁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞ। ପରବର୍ତ୍ତୀ ଖବର, କେରଳରେ ରାଟ୍ ଫିଭର ଆତଙ୍କ, 58 ମୃତ, 1352 ସଂକ୍ରମିତ। କେରଳରେ ବର୍ଷା ଋତୁ ସହ ଲେପ୍ଟୋସ୍ପାଇରୋସିସ୍ ବା ରାଟ୍ ଫିଭରକୁ ନେଇ ଚିନ୍ତା ବଢ଼ିଛି। ସରକାରୀ ତଥ୍ୟ ଅନୁସାରେ 2026 ଜୁଲାଇ 29 ତାରିଖ ସୁଦ୍ଧା ରାଜ୍ୟରେ 1352 ଜଣ ଲେପ୍ଟୋସ୍ପାଇରୋସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ 58 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ଷା ଦିନରେ ଦୂଷିତ ପାଣି, ମାଟି ସଂସ୍ପର୍ଶରେ ଆସିବାରୁ ଏହି ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଧିକ ରହିଥାଏ। ଲେପ୍ଟୋସ୍ପାଇରୋସିସ୍ ନାମକ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ସାଧାରଣତଃ ଘର, ବଗିଚା, କ୍ଷେତ କିମ୍ବା ବାହାରେ ଶାରୀରିକ ପରିଶ୍ରମ କରୁଥିବା ଲୋକେ ଏହି ରୋଗର ଅଧିକ ବିପଦରେ ରହିଥାନ୍ତି। ହସ୍ପିଟାଲ ରିପୋର୍ଟ ଓ ଡେଥ୍ ଅଡିଟ୍ ତଥ୍ୟରୁ 40ରୁ 69 ବର୍ଷ ବୟସ୍କ ଲୋକେ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲ୍ ସଂସ୍କାର ନେଇ ହାଇକୋର୍ଟଙ୍କ ମାମଲା, ବିସ୍ତୃତ ରିପୋର୍ଟ ଦାଖଲ କରି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜେଲ୍ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଥିଲେ। ଏଥିରେ ରାଜ୍ୟ ସରକାର ଜବାବ ଦାଖଲ କରି ଜେଲ୍ ସଂସ୍କାର ମୁକ୍ତାକାଶ ସଂସ୍କାର କେନ୍ଦ୍ରରେ ପରିଚାଳନା ପାଇଁ ମନିଟରିଂ ବା ନିରୀକ୍ଷଣ କମିଟି ଗଠନ କରାଯାଇଛି ବୋଲି ଅଦାଲତଙ୍କୁ ଅବଗତ କରିଥିଲେ। ଏହି ଜବାବ ପରେ ହାଇକୋର୍ଟ ଏହି କମିଟି କିଭଳି ଭଲ ଭାବେ କାର୍ଯ୍ୟ କରିପାରିବ, ସେଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି, ମାନବ ସମ୍ବଳ ଆଦି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଦିଆଯାଇଥିବା ପଦକ୍ଷେପ ସଂକ୍ରାନ୍ତ ଏକ ବିସ୍ତୃତ ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ବ୍ରହ୍ମଗିରି ରାସ୍ତାରେ ଖୋଲିବ ଏରୋପ୍ଲେନ୍ ଥିମ୍ ରେଷ୍ଟୁରାଣ୍ଟ। ଉଡ଼ାଜାହାଜ ଭିତରେ ବସି ମନପସନ୍ଦର ଖାଦ୍ୟ ଖାଇହେବ। ପୁରୀରେ ଖୁବ୍ ଶୀଘ୍ର ଖୋଲିବ ଏକ ନିଆରା ରେଷ୍ଟୁରାଣ୍ଟ, ଯାହା ବାହାରୁ ଓ ଭିତରୁ ଦେଖିବାକୁ ଅବିକଳ ଉଡ଼ାଜାହାଜ ଭଳି। ପୁରୀ ସାତପଡ଼ା ରାସ୍ତାରେ ଆସନ୍ତା 3 ମାସ ମଧ୍ୟରେ ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ଏନେଇ ପୁରୀକୁ ଆସିଛି ଏକ ବିମାନର ଅଂଶ ବିଶେଷ, ଆଉ ସେଥିରେ ମନିଜି ଏଣ୍ଟରପ୍ରାଇଜେସ୍ ଲେଖା ରହିଛି। ଏହି ଏରୋପ୍ଲେନକୁ ଦେଖିବା ସହିତ ଲୋକମାନେ ନିଜ ମୋବାଇଲ ଫୋନରେ ଫଟୋ ଏବଂ ଭିଡିଓ ଉତ୍ତୋଳନ ସହ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। କମ୍ପାନୀର ନିର୍ଦ୍ଦେଶକ ଜସବିନ୍ଦର ସିଂ କହିଛନ୍ତି, ଆମ କମ୍ପାନୀ ପୁରୁଣା ବିମାନ ଏୟାରଲାଇନ୍ସ ନିକଟରୁ କିଣି ଏହାକୁ ରେଷ୍ଟୁରାଣ୍ଟ, ଅଫିସ ଆଦିରେ ରୂପାନ୍ତର କରେ। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 କାଗଜ ଲିକ୍ ମାମଲା। ପ୍ରଶ୍ନପତ୍ର ଲିକ୍ ପାଇଁ ହାତ ଲେଖା ନୋଟ୍ ଓ ମେସେଜିଂ ଆପ୍ ବ୍ୟବହାର କରିଥିଲେ ଅଭିଯୁକ୍ତ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଅଭିଯୋଗ କରିଛି ଯେ ନିଟ୍ ୟୁଜି 2026 ପରୀକ୍ଷାର ପ୍ରଶ୍ନ ହସ୍ତଲିଖିତ ନୋଟ୍ ମାଧ୍ୟମରେ ଲିକ୍ ହୋଇଥିଲା ଏବଂ ପରେ ଡିଜିଟାଲ ମେସେଜିଂ ପ୍ଲାଟଫର୍ମ ବ୍ୟବହାର କରି ପ୍ରଚାରିତ ହୋଇଥିଲା। ଏହି ଅଭିଯୋଗ ଏଜେନ୍ସି ଦ୍ୱାରା ନିକଟରେ ଏହି ମାମଲାରେ 13 ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ର ଅଂଶ ବିଶେଷ। କେତେକ ବିଶେଷଜ୍ଞଙ୍କ ପ୍ରଶ୍ନକୁ ମନେ ରଖିବା ବେଳେ ଅନ୍ୟମାନେ ଏହାକୁ ଅପରିଷ୍କାର କାର୍ଯ୍ୟ ପାଇଁ ଯୋଗାଇ ଦିଆଯାଇଥିବା ଚିଟ୍ରେ ଲେଖାଥିବା ଅଭିଯୋଗ ହୋଇଛି। ଏହି ଏଜେନ୍ସି ଅନୁଯାୟୀ କେତେକ ବିଶେଷଜ୍ଞ ସେମାନଙ୍କ ସମ୍ମୁଖୀନ ହୋଇଥିବା ପ୍ରଶ୍ନକୁ ମନେ ରଖିଥିଲେ, ଅନ୍ୟମାନେ ସେମାନଙ୍କୁ କଠିନ କାମ ପାଇଁ ପ୍ରସ୍ତୁତ କରାଯାଇଥିବା କାଗଜରେ ଲେଖିଥିଲେ। ପରବର୍ତ୍ତୀ ଖବର, ଜନ୍ମଗତ ନାଗରିକତ୍ୱ ସୀମିତ କରିବାକୁ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କଲେ ଟ୍ରମ୍ପ। ଆମେରିକା ସୁପ୍ରିମକୋର୍ଟଙ୍କ ରାୟର କିଛି ସପ୍ତାହ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାର୍ଥ ଟୁରିଜିମ୍ ବା ଜନ୍ମ ପର୍ଯ୍ୟଟନ ଉପରେ ରୋକ ଲଗାଇବା ଏବଂ ଜନ୍ମଗତ ନାଗରିକତ୍ୱ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ସଂଖ୍ୟା ସୀମିତ କରିବା ପାଇଁ ଦୁଇଟି ଏକ୍ଜିକ୍ୟୁଟିଭ ଅର୍ଡରରେ ସ୍ୱାକ୍ଷର କରିଛନ୍ତି। ଗୋଟିଏ ନିର୍ଦ୍ଦେଶନାମା ଅନୁଯାୟୀ ବ୍ୟବସାୟିକ ବାର୍ଥ ଟୁରିଜିମରେ ସମ୍ପୃକ୍ତ ଲୋକଙ୍କୁ ଆମେରିକାରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଅନ୍ୟ ନିର୍ଦ୍ଦେଶନାମାରେ ଜନ୍ମ ସୂତ୍ରରେ ନାଗରିକତ୍ୱ ପାଇବାରେ ଅଯୋଗ୍ୟତାର ପରିସରକୁ ବୃଦ୍ଧି କରାଯାଇଛି। ଏଥିରେ ବିଦେଶୀ ସରକାରଙ୍କ ତରଫରୁ ଲବି କରୁଥିବା ବିଦେଶୀ ନାଗରିକଙ୍କ ପିଲାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଅଧାରୁ ସ୍ଥଗିତ ଡିଜିପି ଚୟନ ବୈଠକ, ନିଷ୍ପତ୍ତି ଅଟକିବାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ଚୟନକୁ ନେଇ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ୟୁପିଏସସି ବୈଠକ ଅଧାରୁ ସ୍ଥଗିତ ହୋଇଛି। ନୂଆଦିଲ୍ଲୀ ସ୍ଥିତ ୟୁପିଏସସି କାର୍ଯ୍ୟାଳୟରେ ଅଧ୍ୟକ୍ଷ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଡିଜି ୱାଇବି ଖୁରାନିଆ ଉପସ୍ଥିତ ଥିଲେ। ତେବେ ଆଲୋଚନା ମଧ୍ୟରେ ବୈଠକ ସ୍ଥଗିତ ହୋଇଯିବାରୁ ଡିଜିପି ଚୟନ ପ୍ରକ୍ରିୟା ନେଇ ଅନିଶ୍ଚିତତା ବଢ଼ିଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଯାଇଥିବା 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ତାଲିକାରୁ ବରିଷ୍ଠତା ଓ ନିୟମ ଆଧାରରେ ତିନି ଜଣଙ୍କ ନାମ ସର୍ଟଲିଷ୍ଟ କରାଯିବାର ଥିଲା। ପରେ ଏହି ତିନି ଜଣଙ୍କ ମଧ୍ୟରୁ ଜଣକୁ ରାଜ୍ୟ ସରକାର ଡିଜିପି ଭାବେ ନିଯୁକ୍ତ କରିଥାନ୍ତେ। କିନ୍ତୁ ବୈଠକରେ ସର୍ଟଲିଷ୍ଟ ହୋଇଥିବା ତିନି ଅଧିକାରୀଙ୍କ ମଧ୍ୟରୁ ଜଣଙ୍କ ନାମକୁ ବାଦ ଦେବା ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ। ଆସନ୍ତା ଅଗଷ୍ଟ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପେପର ଲିକ୍ ପରେ ଏବେ ଇ-20 ପାଳି, ଗଡ଼କରୀଙ୍କ ଅଡୁଆ ବଢ଼ାଇଲେ ରାହୁଲ। ନିଟ୍ ପରୀକ୍ଷା ଦୁର୍ନୀତିକୁ ନେଇ ସରକାରଙ୍କୁ ନାକେଦମ କରିଥିବା ବିରୋଧୀଙ୍କ ହାତରେ ଏବେ ଆଉ ଏକ ଗୋଟେ ବଡ଼ ପ୍ରସଙ୍ଗ ଲାଗିଛି। ଏଥର ଟାର୍ଗେଟରେ ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଇଥାନଲ ବ୍ଲେଣ୍ଡିଂ ବା ଇ-20କୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ଚର୍ଚ୍ଚା ଜୋରଦାର ରହିଛି। ମହଙ୍ଗା ମାଡ଼ରେ ଦେଶବ୍ୟାପୀ ତ୍ରାହି ତ୍ରାହି ଡାକୁଥିବା ବେଳେ ପେଟ୍ରୋଲ ପମ୍ପରେ ମିଳୁଥିବା ଇ-20 ପେଟ୍ରୋଲ ଏବେ ନୂଆ ଚିନ୍ତାର କାରଣ ପାଲଟିଛି। 20% ଇଥାନଲ ମିଶ୍ରିତ ଏହି ଇନ୍ଧନ ଲୋକଙ୍କ ପୁରୁଣା ଗାଡ଼ି, ବିଶେଷ କରି ସ୍କୁଟର ଓ ବାଇକ୍ ଗୁଡ଼ିକର ଇଞ୍ଜିନ୍ ଭିତରୁ ଭିତରୁ ଖାଇଯାଉଛି ବୋଲି ଅଭିଯୋଗ ଉଠିଲାଣି। ପରବର୍ତ୍ତୀ ଖବର, 18 ବର୍ଷ ନ ହେଲେ ସୋସିଆଲ ମିଡିଆ ମନା, ଆସିଲା ନିୟମ। 13 ବର୍ଷରୁ କମ୍ ବୟସର ଶିଶୁମାନେ ଅଭିଭାବକଙ୍କ ସ୍ପଷ୍ଟ ଅନୁମତି ବିନା ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ନୂଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ସହିତ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ନାବାଳକଙ୍କ ବ୍ୟକ୍ତିଗତ ତଥ୍ୟ ଆଧାରରେ ଟାର୍ଗେଟେଡ୍ ବିଜ୍ଞାପନ ଦେବା କିମ୍ବା ସେମାନଙ୍କର ଟ୍ରାକିଂ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ଏକ ନୂତନ ବେସରକାରୀ ସଂସଦୀୟ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ଭାଜପା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତାବିତ Safeguard Healthy Internet Environment for Little Digital Natives Bill 2025ରେ ଏହି ପ୍ରାବଧାନଗୁଡ଼ିକ ରହିଛି।